ଦେଖିବ ଖୋ ଖୋର ଜଲୱା। ପ୍ରଥମ ଥର ପାଇଁ ଆୟୋଜିତ ହେଉଛି ଖୋ ଖୋ ବିଶ୍ୱକପ୍। ହୋମ୍ ଗ୍ରାଉଣ୍ଡରେ ଟ୍ରଫି ଜିତିବାକୁ ପ୍ରୟାସ କରିବ ଭାରତ। ଆଉ ଏକ କ୍ରୀଡ଼ାର ବିଶ୍ୱକପ୍ ଆୟୋଜନ କରିବ ଭାରତ। ମାଟିର ଖେଳ ମ୍ୟାଚ୍କୁ ଯିବା ପରେ ସବୁଠାରେ ଚର୍ଚ୍ଚା ଏହି କ୍ରୀଡ଼ାର। ସାରା ବିଶ୍ୱ ଏବେ ଏହି କ୍ରୀଡ଼ାର ଜଲୱା ଦେଖିବାକୁ ଥିବାବେଳେ ପ୍ରଥମ ଥର ପାଇଁ ନୂଆଦିଲ୍ଲୀର ଆଇଜିଆଇ ଷ୍ଟାଡିୟମରେ ହୋଇଛି ଆୟୋଜନ। ଚଳିତ ବର୍ଷ ଜାନୁଆରୀ 13ରୁ 19 ତାରିଖ ଯାଏ ଏହା ଖେଳାଯିବାକୁ ଥିବାବେଳେ ଉଭୟ ପୁରୁଷ ଏବଂ ମହିଳା ଟିମ୍କୁ ନେଇ ଖେଳାଯିବ ଏହି ବିଶ୍ୱକପ୍। ପୁରୁଷ ବିଭାଗରେ 20ଟି ଦେଶ ଏଥିରେ ଅଂଶଗ୍ରହଣ କରୁଥିବା ବେଳେ ମହିଳାରେ ଅଂଶଗ୍ରହଣ କରୁଛନ୍ତି 19ଟି ଟିମ୍। ଦେଶରେ ଏବେ ଅନ୍ୟତମ ପପୁଲାର ସ୍ପୋର୍ଟସ ପାଲଟିଛି ଖୋ ଖୋ। ଅଲ୍ଟିମେଟ୍ ଖୋ ଖୋ ଲିଗ୍ ଆୟୋଜନ ହେବା ପରେ ସାରା ଦେଶ ଦେଖିଛି ଆମ ଖୋ ଖୋ ତାରକାଙ୍କ ଜଲୱା। ଏହି ଲିଗ୍ ଦ୍ୱାରା ଖେଳାଳିଙ୍କୁ ଆର୍ଥିକ ପ୍ରୋତ୍ସାହନ ମିଳିବା ସହ ସାମ୍ନାକୁ ଆସିଛନ୍ତି ଅନେକ ତାରକା। 7 ଜଣ ଲେଖାଏଁ ଖେଳାଳିଙ୍କୁ ନେଇ ଏହା ଖେଳାଯାଉଥିବା ବେଳେ ମ୍ୟାଚ୍ର ପ୍ରତ୍ୟେକ ସେକେଣ୍ଡରେ ଭରି ରହିଥାଏ ରୋମାଞ୍ଚ। ଏକାଧିକ ଦେଶ ଏହି ପ୍ରତିଯୋଗିତା ପାଇଁ ଆସିଥିବା ବେଳେ ଆୟୋଜକ ଭାରତ ନିକଟରେ ରହିଛି ଟ୍ରଫି ଜିତିବାର ବହୁ ସମ୍ଭାବନା। ଦେଖିବାକୁ ବାକି ରହିଲା ଫୁଟବଲ, କ୍ରିକେଟ, ବ୍ୟାଡମିଣ୍ଟନ, ଗଲ୍ଫ ଆଦି କ୍ରୀଡ଼ା ପରି ସାରା ବିଶ୍ୱରେ କେତେ ଲୋକପ୍ରିୟ ହୋଇପାରୁଛି ଏହି ଗେମ୍। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।